ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର ସସ୍ପେଣ୍ଡ। ଦୟାଲ ଗଙ୍ଗୱାରଙ୍କୁ ସସ୍ପେଣ୍ଡ କଲେ ମୁଖ୍ୟମନ୍ତ୍ରୀ। ମୃତ ସୌମ୍ୟଙ୍କୁ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଗଙ୍ଗୱାର ମାନସିକ ନିର୍ଯାତନା ଦେଇଥିବା ବାପା ମା ଅଭିଯୋଗ କରିଥିଲେ। ଗଙ୍ଗୱାରଙ୍କ ବିରୋଧରେ ତଦନ୍ତ କରୁଥିଲେ ଆଇପିଏସ୍ ଅରୁଣ ବୋଥ୍ରା। ସଂଖ୍ୟାବଳ ନଥାଇ ବି ବାଜି ମାରିଲା ଏନଡିଏ। ଝାଡ଼ଖଣ୍ଡ ରାଜ୍ୟସଭା ନିର୍ବାଚନରେ ଏନଡିଏ ସମର୍ଥିତ ପ୍ରାର୍ଥୀ ପରିମଳ ନଥୱାନୀଙ୍କ ବିଜୟ। ସଂଖ୍ୟାବଳ ଥାଇ ବି ପରାଜୟର ସାମ୍ନା କଲେ କଂଗ୍ରେସ ପ୍ରାର୍ଥୀ ପ୍ରଣବ ଝା। ଇଣ୍ଡି ମେଣ୍ଟର କ୍ରସ୍ ଭୋଟିଂ ହୋଇଥିବା ନେଇ କଂଗ୍ରେସର ଅଭିଯୋଗ। ସେପଟେ ମିଜୋରାମରେ ଗୋଟିଏ ରାଜ୍ୟସଭା ଆସନ ପାଇଁ ଜେଡପିଏମ୍ ଓ ବିରୋଧୀ ଏମଏନଏଫ ମଧ୍ୟରେ କଡ଼ା ଟକ୍କର। ମହାରାଷ୍ଟ୍ର ରାଜନୀତିରେ ଭୂକମ୍ପ। ଶିବସେନା ଉଦ୍ଧବ ଗୋଷ୍ଠୀରେ ବଡ଼ ବିଦ୍ରୋହ। ଅପରେସନ ଟାଇଗର ରୋକିବାରେ ବିଫଳ ଉଦ୍ଧବ ଠାକରେ। ଶିବସେନାରେ ବଡ଼ ଧରଣର ବିଭାଜନର ସ୍ପଷ୍ଟ ସଂକେତ। ଏକନାଥଙ୍କ ଦଳରେ ସାମିଲ ହୋଇପାରନ୍ତି ଉଦ୍ଧବ ଗୋଷ୍ଠୀରେ 6 ବିଦ୍ରୋହୀ ସାଂସଦ। ଖୋଲା ବିଦ୍ରୋହ ପରେ 6 ସାଂସଦଙ୍କୁ ଦଳ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି। ବିଦ୍ରୋହୀ ସାଂସଦଙ୍କୁ ୱାଇ+ ସୁରକ୍ଷା ଯୋଗାଇଲା ମହାରାଷ୍ଟ୍ର ପୋଲିସ। ବିଶ୍ୱ ଦରବାରରେ ଚମକିଲା ଭାରତ। ଜି7 ସମ୍ମିଳନୀ ପରେ ପ୍ୟାରିସରେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ୟୁରୋପ ସମ୍ପର୍କରେ ଯୋଡ଼ିବ ନୂଆ ଅଧ୍ୟାୟ। ଫ୍ରାନ୍ସର ପ୍ରମୁଖ ଉଦ୍ୟୋଗୀଙ୍କୁ ଭେଟି ଆର୍ଥିକ ସହଯୋଗ ବୃଦ୍ଧି ନେଇ ଆଲୋଚନା। ଭିଭାଟେକ୍ 2026 ମଞ୍ଚରେ ଏଆଇର ଭବିଷ୍ୟତ ନେଇ ରଖିଲେ ଗୁରୁତ୍ୱପୂର୍ଣ୍ଣ ମତ। ଟେଲିଗ୍ରାମ ସାଜିଛି ନୂଆ ଡାର୍କ ୱେବ୍। ସାଇବର ଅପରାଧ ଓ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ବ୍ୟବହାର ହେଉଛି ପ୍ଲାଟଫର୍ମ। ଆପ୍ଲିକେସନ ବିରୋଧରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ କେନ୍ଦ୍ର ସରକାର। ଟେଲିଗ୍ରାମର ପ୍ରାଇଭେସି ଓ ପରିଚୟ ଲୁଚାଇବା ଫିଚର୍ସର ସୁଯୋଗ ନେଉଛନ୍ତି ଅପରାଧୀ। ନେଟୱାର୍କ ଚଳାଉଛନ୍ତି ଆତଙ୍କୀ। ଚଳିତ ମାସ ଶେଷ ସୁଦ୍ଧା ଇପିଏଫ୍ଓ ଦ୍ୱାରା ୟୁପିଆଇ ଓ ଏଟିଏମ୍ ମାଧ୍ୟମରେ ପିଏଫ୍ ଉଠାଣ ବ୍ୟବସ୍ଥା। ଗ୍ରାହକଙ୍କୁ ମିଳିବ ଇପିଏଫ୍ ଲିଙ୍କ ଏଟିଏମ୍ କାର୍ଡ। ଟଙ୍କା ଉଠାଇବାର ଲିମିଟ୍ ନେଇ ଖୁବ୍ ଶୀଘ୍ର ଜାରି ହେବ ଗାଇଡଲାଇନ୍। ଏପଟେ କ୍ରମାଗତ ତୃତୀୟ ବର୍ଷ ପାଇଁ ଇପିଏଫ୍ ଉପରେ ସୁଧ ହାର ଅପରିବର୍ତ୍ତିତ ରଖିଲେ ସରକାର। 8.25% ସୁଧ ହାରକୁ ମଞ୍ଜୁରୀ।